ବ୍ରଜରାଜନଗର ବିଜେଡି ପକ୍ଷରୁ ସ୍ଥାନୀୟ ପୌରପରିଷଦ କଲ୍ୟାଣ ମଣ୍ଡପ ଠାରୁ 2 ଦିନ ଧରି ଚାଲିଥିବା ଟାଉନ ସ୍ତରୀୟ ସକ୍ରିୟ କର୍ମୀ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ସମ୍ମିଳନୀର ପ୍ରଥମ ଦିନରେ ବ୍ରଜରାଜନଗର ଅଞ୍ଚଳର ଅଧିକାଂଶ ୱାର୍ଡ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡରୁ ଆସିଥିବା ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବ୍ରଜରାଜନଗର ଟାଉନ ସଭାପତି ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ମହାନ୍ତି, ସମ୍ମାନିତ ଅତିଥି ପୂର୍ବତନ ନଗରପାଲ ନନ୍ଦକିଶୋର ଅଗ୍ରୱାଲ, ପୂର୍ବତନ ଉପନଗରପାଲ ଜୟନ୍ତ ଦୀକ୍ଷିତ, ଜିଲ୍ଲା ଉପସଭାପତି ବିଶ୍ୱନାଥ ନାୟକ, ଜିଲ୍ଲା ମହିଳା ଜନତା ଦଳର ସଭାପତି ଜୟକୁମାରୀ ପଟେଲ, ବରିଷ୍ଠ ନେତା କୁଳମଣି ଦାସ, ପ୍ରସନ୍ନ ଚୌଧୁରୀ, ଗୋପାଳ ସିତାନି, ଭାନୁ ସିଂହ, ଜୟନ୍ତ ଦୀକ୍ଷିତ, ଗୁଡୁ ରଓଲାନି, ମହିଳା ଜନତା ଦଳର ବରିଷ୍ଠ ସଭାନେତ୍ରୀ ସୁଶ୍ରୀ ସାଧନା ସାମନ୍ତରାୟ, ମହିଳା ଜନତା ଦଳର ବ୍ରଜରାଜନଗର ସଭାପତି ସୁଶ୍ରୀ ନଳିନୀ ପ୍ରଧାନ, ସଭାପତି ସାଧା ପ୍ରମୁଖ ଦଳ କିପରି ଆହୁରି ସୁଦୃଢ଼ ହେବ ଓ ୱାର୍ଡ ଗୁଡ଼ିକର ସମସ୍ୟା ବିଷୟରେ ମାନ୍ୟବର ଜିଲ୍ଲା ସଭାପତିଙ୍କୁ ଅବଗତ କରାଇଥିଲେ। ଆଜିର ସଭାର ମୁଖ୍ୟ ଆଭିମୁଖ୍ୟ ଏହା ଥିଲା ଯେ କରୋନା ମହାମାରୀ ପାଇଁ ବିଗତ 8 ମାସରୁ ଉର୍ଦ୍ଧ୍ୱ ହେବ କୌଣସି ଦଳର ସାଂଗଠନିକ କାର୍ଯ୍ୟକ୍ରମ ହୋଇନଥିଲା। ତେଣୁକରି କରୋନା ମହାମାରୀକୁ ଆଖି ଆଗରେ ରଖି ପର୍ଯ୍ୟାୟକ୍ରମେ ବିଭିନ୍ନ ୱାର୍ଡ ଗୁଡ଼ିକୁ ବିଭିନ୍ନ ସମୟରେ ରଖି ଦଳ କିପରି ଆହୁରି ସୁଦୃଢ଼ ହେବ, ମଞ୍ଚାସୀନ ନେତାମାନେ ନିଜ ନିଜର ଅଭିଭାଷଣରେ କହିଥିଲେ। ଆଗାମୀ ଦିନରେ ବ୍ରଜରାଜନଗର ଅଞ୍ଚଳରେ କିପରି ବିକାଶ ହୋଇଥିବ, ସେ ପ୍ରତି ସେଥିପାଇଁ ବିଜୁ ଜନତା ଦଳର କର୍ମୀମାନେ ମତ ରଖିଥିଲେ। ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ବ୍ରଜରାଜନଗରରୁ ଉତ୍କଳ ଏକ୍ସପ୍ରେସ।